ବାସ୍ତବ ଚିତ୍ର। ଏ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ହେଉଛି ବାସ୍ତବ ଚିତ୍ର। ଦିଦିଙ୍କର କୋଉଠି? ଆଜ୍ଞା, ଆଚ୍ଛା। ଆପଣ ପରିଚୟଟା?
ଗିରିଜାଭୂଷଣ ଦାସ।
ଏ ଯେଉଁ କ'ଣ କହିବେ ଉପସ୍ୱାସ୍ଥ୍ୟ କେନ୍ଦ୍ର ବିଷୟରେ, ଯେଉଁ ବଣ ଜଙ୍ଗଲ ପରିପୂର୍ଣ୍ଣ ହେଇଛି, କିନ୍ତୁ ତାପରେ କାହାର ଦୃଷ୍ଟି ନଜର ପଡ଼ୁନାହିଁ। ଆପଣ ଗୋଟେ ସ୍ୱାସ୍ଥ୍ୟ ସମାଜସେବୀ ହେଇକି ବି ମାନେ ସମସ୍ତଙ୍କ ସମାଜରେ ମାନେ କଲ୍ୟାଣ ପାଇଁ ସମସ୍ତ ସବୁ ସମୟ ଠିଆ ହୁଅନ୍ତି, କିନ୍ତୁ ଏଠି ଗୋଟେ ଦେଖାଯାଉଛି ଉପସ୍ୱାସ୍ଥ୍ୟ କେନ୍ଦ୍ର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ହିଁ ପଡ଼ି ରହିଛି।
ନିଶ୍ଚିତ ଭାବରେ ଏଠି ଆମେ ଅନେକ କମ୍ପ୍ଲେନ୍ ଦିଆଯାଇଛି। ଲୋକମାନଙ୍କୁ ଏତେ ଅସୁବିଧାରେ ଅଛନ୍ତି, ଆକୁ ବି ଆମେ ବାରମ୍ବାର ସେ ଦିଦିକି କହିଛୁ। ଗଲା ପରେ ବି ଆମେ ଏଠି ଆସି ସଫାସଫି ବି ବହୁତ କରାଯାଇଛି। ପରେ ବି ଏଠି ସେମାନେ ପିଲାମାନେ କିଏ ଆସନ୍ତିନି, କାରଣ ଭାରି ଭିତରେ ବହୁତ ଫାଟି ଫୁଟି ଯାଇଛି ଘର। କାହିଁକିନା ସବୁବେଳେ ରିପେୟାରିଂ ହେଉଛି, କିନ୍ତୁ ସେ କାମ ନୁହେଁ, ପଟା କାନ୍ଥରେ ମାଟି ନେସିଲା ଭଳିଆ କାମଟି ହେଉଛି। କିନ୍ତୁ ପିଲାମାନେ ଯେଉଁ ପୋଲିଓ ଦେବା ପାଇଁ ଏଠିକି ଆଣନ୍ତିନି, କାହିଁକିନା ବହୁତ ଡର ମାଡ଼େ, କାହିଁକିନା ଛୋଟ ଛୁଆଙ୍କୁ ପୋଲିଓ ଦେବା କଥା ଆମର ତାଙ୍କ ସୁରକ୍ଷିତ ପାଇଁ। କିନ୍ତୁ ଏଠି ଯେଉଁ ଅସୁରକ୍ଷିତରେ ଅବସ୍ଥାରେ ବିଲ୍ଡିଂଟି ଅଛି, ସେମାନେ ପିଲାଙ୍କୁ ଭିତରେ ଭର୍ତ୍ତି କରାନ୍ତିନି, ସେଥିପାଇଁ ପଞ୍ଚାୟତ ଅଫିସରେ ଦିଅନ୍ତି। କିନ୍ତୁ ପୁନଙ୍ଗ ଗାଁରେ ଏଭଳି ସ୍ୱାସ୍ଥ୍ୟକେନ୍ଦ୍ରଟେ ଥାଇକି ଲୋକମାନେ ଭାରି ଅସୁବିଧାର ସମ୍ମୁଖୀନ ସବୁବେଳ ପାଇଁ ହେଉଛନ୍ତି।
ବର୍ତ୍ତମାନ ଦେଖିବାକୁ ଚାହିଁଥିଲି ଛାତ ଫାଟି ଆଁ କରିଛି, କିନ୍ତୁ ଏବେ ଯାହା ଅଛି ବିପଦପୂର୍ଣ୍ଣ ଟୀକାକରଣ ଯେଉଁ ଦିଆଯାଉଛି, ଆଉ କ'ଣ କହିବେ ଏବେ ବିଷୟରେ?
ଏଇଟା ଏଥିପାଇଁ ତ ଲୋକ ଏଠିକି ଆସୁନାହାନ୍ତି। ତେବେ ଆର ଠିକ୍ ଭାବରେ କାମ କରାଯାଉନି। ରିପେୟାରିଂ ହେଇଥିଲା, କ'ଣ ହେଇଥିଲା, କ'ଣ କିଛି ନାହିଁ। କିନ୍ତୁ ସେ ସବୁବେଳେ ଏନେ ଦିଦି କହନ୍ତି ଯେ ସେ ତା ଭିତରେ ରହିହେବନି, ସେ କାମ ଠିକ୍ ହେଇନି।
ଯେଉଁ ଏଠିକି ଯେଉଁ ମାନେ ପୂର୍ବରୁ ଯେଉଁମାନେ ଏନ୍ଏମ୍ ଦିଦି କେଇଥର ଦେଖିଛନ୍ତି ନା ଦେଖିନାହାନ୍ତି?
ହଁ, ମଝିରେ ଏମିତି ଆସିକି ଖୋଲିକି ଏଠି ଆସନ୍ତି, ଖାଲି ଜଷ୍ଟ ଖୋଲିଦିଅନ୍ତି ଥରେ ଦୁଇଥର, ସେ ପ୍ରାୟ ରହନ୍ତିନି, କାରଣ ଯେହେତୁ ଏଠି ତ ଲୋକ ଆସୁନାହାନ୍ତି, ସେ କାହିଁ ଆଉ ଆସିବେ? ଏଇଆ ହେଉଛି କଥା।
ଆଚ୍ଛା, ଯେଉଁ ପୁନଃ ପଞ୍ଚାୟତ ଯେଉଁ କେତେ ଲୋକ ଆ ଉପରେ ନିର୍ଭରଶୀଳ କରନ୍ତି?
ନିଶ୍ଚିତ ଖାଲି ପୁନଃ ପଞ୍ଚାୟତ ନୁହେଁ, ଏଠି ତର୍ତଙ୍ଗ ପଞ୍ଚାୟତ ଅଛି, ମଧୁସୂଦନପୁର ପଞ୍ଚାୟତ ଅଛି, ଅଳା ପଞ୍ଚାୟତ ଅଛି। ପାଖାପାଖି ଭିତରେ ଏଠି ବହୁତ ଲୋକ, ମିନିମମ୍ 4-5 ହଜାର ଲୋକ, 10,000 ଲୋକ ନିର୍ଭର ଆରି ଉପରେ କରନ୍ତି। ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡ଼ଟା ବି ବହୁତ ନିୟରେଷ୍ଟ ପାଖରେ। ଏଠି ପୋଲିସ ବ୍ୟାରେକଟି ବି ଅଛି। କିନ୍ତୁ ବହୁତ ଲୋକ ଏଠି ଅସୁବିଧା ହେଉଛନ୍ତି, ବହୁତ ଦୂରକୁ ଯାଉଛନ୍ତି, ବହୁତ ପ୍ରୋବ୍ଲେମ୍ ଭିତରେ ଲୋକ ଅଛନ୍ତି।
ବର୍ତ୍ତମାନ କ'ଣ କହିବେ?
ଏଠି ନିଶ୍ଚିନ୍ତ ଭାବରେ ଗୋଟେ ଫାର୍ମାସିଷ୍ଟ ରହିବା ଦରକାର, ଗୋଟେ ଡକ୍ଟର ରହିବା ଦରକାର। ରାତି ଭିତରେ ଗୋଟେ ପ୍ରୋବ୍ଲେମ୍ ହେଉଛି, କାହାର ଗାଡ଼ି ନେଇ କିଛି ନେଇ, କେଉଁ ଆମ୍ବୁଲାନ୍ସ କାହାକୁ ଫୋନ୍ କରିବା, କ'ଣ ହେବ, ନିହାତି ଭାବରେ କିଛି ଟ୍ରିଟମେଣ୍ଟ ଏଠି ହେଇପାରିବ।
ଆପଣ ପରିଚୟଟା?
ରଶ୍ମିତା ଧଡ଼ା।
ଏ ଯେଉଁ ହେଇଛି ଉପସ୍ୱାସ୍ଥ୍ୟ କେନ୍ଦ୍ର, ଆପଣ କ'ଣ ଦେଖୁଛନ୍ତି ଏଠି, କିଭଳି ଭାବରେ ସେଠି ଯାଆନ୍ତି ଉପଚାର ପାଇଁ?
ଏଇଠି ତ ସବୁ ଆମର ତ ଦୂର ବାଟ ଯାଉଛୁ, ଅସୁବିଧା ହେଉଛି। ଆଉ ସ୍ୱାସ୍ଥ୍ୟକେନ୍ଦ୍ର ପାଖରେ ଥାଇକି ବି କିଛି କାମ ଲାଗୁନି, ବହୁତ ବାଟ ଯିବାକୁ ପଡ଼ୁଛି ଆମକୁ।
କିଛି କାମରେ ଲାଗୁନି।
ଆଉ ଏଠି ସିମେଣ୍ଟ ଖସି ଯାଉଛି, ପିଲା ଉପରେ ବିପଦ। ଘର ପାଖରେ ଅସୁବିଧା ହେଉଛି ନା, ଦୂର ବାଟ ଯିବା ପାଇଁ ଏତେ ବାଟ ଚାଲି ଚାଲି ଯିବାକୁ ପଡ଼ୁଛି।
ଯାହା ଦେଖିଛନ୍ତି ଆଗରୁ କେବେ ଦେଖିଥିଲେ ଏନ୍ଏମ୍ ଦିଦି କେବେ ଆସିଛନ୍ତି ସେଠି, ମାନେ ଖୋଲା ଖୋଲି କିଛି ମାନେ ଘର କରନ୍ତି?
ବେଶୀ ସମୟରେ ଆମେ ଦେଖିବାକୁ ପାଉନୁ।
ଆଗରୁ ଯାହା ଥିଲା ଏନ୍ଏମ୍ ଦିଦି, ଆପଣ ଯେଉଁମାନେ କେଉଁଭଳି ଭାବରେ ଯେଉଁ କେଉଁଭଳି ଭାବରେ ମାନେ ଉପଚାର କରନ୍ତି?
ଘର ଆସିବେ କେବେ? ସେମିତି କିଛି ନାହିଁ, ଏଠି ପାଖରେ ହେଲେ ସୁବିଧା ହେବ।
ନିଶ୍ଚିନ୍ତ ଭାବରେ।
ବିପଦ ସଂକୁଳ ନଅରେ ଚାଲିଛି ଉପସ୍ୱାସ୍ଥ୍ୟ କେନ୍ଦ୍ର, ମଦୁଆଙ୍କ ଚାଲିଛି ଆଡ୍ଡାସ୍ଥଳୀ। ଜଗତସିଂହପୁର ଜିଲ୍ଲା ପୂର୍ଣ୍ଣଙ୍ଗ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି, ଯେଉଁଠି ନବଜାତ ଶିଶୁମାନଙ୍କୁ ବିପଦପୂର୍ଣ୍ଣ ଭାବେ ଟୀକାକରଣ ଦିଆଯାଉଛି। ସୂଚନା ମୁତାବକ, ପୂର୍ଣ୍ଣଙ୍ଗ ପଞ୍ଚାୟତ ଅଧୀନରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରରେ ଛାତ ଫାଟି ଆଁ କରିଥିବା ବେଳେ କେତେବେଳେ ଛାତରୁ ଗଦା ହେଉଛି ପଥର ଖଣ୍ଡ। ସେଇ ଚାରିକର ବଣ ଜଙ୍ଗଲରେ ପରିପୂର୍ଣ୍ଣ ସ୍ୱାସ୍ଥ୍ୟକେନ୍ଦ୍ର ବର୍ତ୍ତମାନ ମଦୁଆ ଆଡ୍ଡାସ୍ଥଳୀ ମଧ୍ୟ ପାଲଟିଛି। ସରକାରଙ୍କର 5Tକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ସରକାରଙ୍କ ଏତେ ଯୋଜନା ଉପରେ ଯୋଜନା ରହିଛି, କେଉଁଭଳି ଭାବେ ଉପସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନଜର ପଡ଼ୁନି? ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।